ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେବଦୀପ ଫାଉଣ୍ଡେସନ ତରଫରୁ ବାଲେଶ୍ୱର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ହୋଲି ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷା ରଶ୍ମିରେଖା ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଇତିକୃଷ୍ଣା ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ସ୍ୱାଗତିକା ବାରିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭା ଶେଷରେ ଅନୁଷ୍ଠାନର ସାଧାରଣ ସମ୍ପାଦକା ପିଙ୍କିରାଣୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ ଦାସ ଯୋଗଦେଇ ଦେବଦୀପ ଫାଉଣ୍ଡେସନର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳ ଆଲୋକ ସାହୁ, ଉପନଗରପାଳ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଜେନା, ଶେଖ ଆୟୁବ, ରାଜଲକ୍ଷ୍ମୀ ଚାଟାର୍ଜୀ, ଜୟଶ୍ରୀ ବିଶ୍ୱାଳ, ମୋନାଲିସା ପାଣିଗ୍ରାହୀ, ଦୀପାରାଣୀ ସାହୁ, ଶେଖ ଅନସର, ସୋନିଆ ମୁର୍ମୁ, ମିନତୀ ସେଠୀ, ସାକିର ଖାନ, ରିତିକ ଜି, ଦୀପ୍ତିମୟୀ ସାହୁ ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସ ପ୍ରମୁଖ ଉପସ୍ଥିତ ଥିଲେ।
ରଶ୍ମିରେଖା ନାୟକ। ବ୍ଲାଇଣ୍ଡ ସ୍କୁଲରେ ଆଜି ରଙ୍ଗର ପର୍ବ ହୋଲି ପାଳନ କରିବା ଅବସରରେ ଆମେ ଆଜି ଏକତ୍ରିତ ହୋଇଛୁ।
ତ ବହୁତ ପ୍ରକାର ତ ଲୋକ ରଙ୍ଗ ପାଳୁଛନ୍ତି ହୋଲି ପର୍ବ, ତମେ କାହିଁକି ଏଇଠି ବ୍ଲାଇଣ୍ଡ ସ୍କୁଲରେ କାହିଁକି ଚିନ୍ତା କର ପାଳିବାକୁ?
ଏମାନଙ୍କର କେହି ନାହାନ୍ତି, ଆମେ ଭାବିଲୁ ଏମାନଙ୍କ ସହିତ ଟିକେ ସମୟ ଦେଲେ ଏମାନେ ଖୁସି ହେବେ, ଆଉ ୟାଙ୍କ ଖୁସିରେ ଆମେ ସାମିଲ ହେବା ପାଇଁ ଆଜି।
ତାହେଲେ କ'ଣ କ'ଣ ବ୍ୟବସ୍ଥା କରୁଛ ତାଙ୍କ ପାଇଁ, କ'ଣ କରୁଛ?
ପିଲାଙ୍କ ପାଇଁ ହୋଲି ଲଗେଇ ମିଠା ପ୍ୟାକେଟ୍ ବଣ୍ଟନ କରି ତାଙ୍କୁ ଶୁଭ ମନାସି ଆମେ ଏହି ପର୍ବ ପାଳନ କରିବୁ ବୋଲି ଭାବିଛୁ।
ଦେଖନ୍ତୁ, ଆଜି ଦେବଦୀପ ଫାଉଣ୍ଡେସନ ତରଫରୁ ଯେଉଁ Welfare School for the Blind ସେ ଅନୁଷ୍ଠାନ ଆମେ ପହଞ୍ଚିଥିଲୁ। ଏ ଟ୍ରଷ୍ଟିର ଏ ଯେଉଁ ଆପଣଙ୍କର ଯେଉଁ ଦେବଦୀପ ଫାଉଣ୍ଡେସନ ଟ୍ରଷ୍ଟି ଧୀରେନ ନାୟକ ଏବଂ ତାଙ୍କର ଧର୍ମପତ୍ନୀ ରଶ୍ମି ନାୟକ ସେ ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ଦେବଦୀପ ଫାଉଣ୍ଡେସନ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯାଏ ଏବଂ ବିଶେଷ କରି ସମାଜର ଯେଉଁମାନେ ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି, ତାଙ୍କ ସହିତ ଏ ଦେବଦୀପ ଫାଉଣ୍ଡେସନ ଗୋଟେ ବହୁତ ଭଲ ସମ୍ପର୍କ ସୃଷ୍ଟି ହୋଇପାରିଛି। ବାରମ୍ବାର ବିଭିନ୍ନ ସେଭଳିଆ ସଂସ୍ଥାନରେ ଦେବଦୀପ ଫାଉଣ୍ଡେସନର କାର୍ଯ୍ୟକ୍ରମ ଜାରି ରଖୁଛି। ମୋର ସମସ୍ତ ଶୁଭେଚ୍ଛା ରହିବ। ଆଜି ପିଲାମାନଙ୍କ ସହିତ ଆମେ, ଯେଉଁ ଅନ୍ଧ ପିଲାମାନଙ୍କ ସହିତ ଆମେ ଆଜି ରଙ୍ଗର ଉତ୍ସବ ପାଳନ କଲୁ। ଯଦିଓ ସେମାନେ ରଙ୍ଗ ଦେଖିପାରୁନାହାନ୍ତି, କିନ୍ତୁ ଆଜି ସେ ରଙ୍ଗ ନିଶ୍ଚିତ ଭାବରେ ଫିଲ୍ କରିପାରିଛନ୍ତି। ଯେଉଁ ସ୍ନେହ ଶ୍ରଦ୍ଧାରେ ଆଜି ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ତଥା ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ଯେଉଁମାନେ ଏହି ସମାଜର ଏଇଭଳିଆ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ କିଛି ସମୟ ବିତାଇବା ପାଇଁ ଚାହୁଁଛନ୍ତି, ତାଙ୍କର ଉପସ୍ଥିତିରେ ନିଶ୍ଚିତ ଭାବରେ ଆଜି ପିଲାମାନଙ୍କ ମନରେ ଗୋଟେ ଖୁସି ଭରି ଦେଇଛି। ଆମେ ସମସ୍ତେ ସମାଜର ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ କିଛି ବ୍ୟବସ୍ଥା ଭିତରୁ ବାହାରେ ଅଛନ୍ତି, ତାଙ୍କୁ ସହଯୋଗ ହାତ ବଢ଼ାଇବା, ତାଙ୍କ ସହିତ କିଛି ସମୟ ବିତାଇବାର ପ୍ରୟାସ ଆମେ ଜାରି ରହିବା। ଦେବଦୀପ ଫାଉଣ୍ଡେସନ ଧନ୍ୟବାଦ ଜଣାଉଛି। ଆଗାମୀ ଦିନ ଏଭଳିଆ କାର୍ଯ୍ୟକ୍ରମ ସେ ଜାରି ରଖନ୍ତୁ। ଭଗବାନ ତାଙ୍କ ପରିବାରକୁ, ତାଙ୍କ ଚିନ୍ତାଧାରାକୁ ଆହୁରି ମଜବୁତ କରନ୍ତୁ।
ଏକତ୍ରିତ ହେଇଛୁ, ଛୋଟ ଛୋଟ ପିଲାଙ୍କ ସହିତ ହୋଲି ମନେଇବୁ। ଦେବଦୀପ ଫାଉଣ୍ଡେସନ ସଦା ସର୍ବଦା ବର୍ଷ ସାରା ପ୍ରତ୍ୟେକଟା ଉତ୍ସବ ଏମିତି ପିଲାମାନଙ୍କ ସହିତ ବା କୋଉ ଅଲଗା ଅନୁଷ୍ଠାନ ସହିତ ପାଳନ କରିଥାଏ। ମୁଁ ମୋ ତରଫରୁ କହୁଛି, ସଦା ସର୍ବଦା ଦେବଦୀପ ଫାଉଣ୍ଡେସନ ସହିତ ରହିଛି ଏବଂ ରହିଥିବି। ଯେତେବେଳେ ଯୋଉଠି ଯାହା ପ୍ରୋଗ୍ରାମ, ମୁଁ ତାଙ୍କ ସହିତ ଅଛି। ଏଇ ଫାଉଣ୍ଡେସନ ବହୁତ ଆଗକୁ ଯାଉ, ବହୁତ ଉତ୍ତରୋତ୍ତର ଉନ୍ନତି କରୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଜି ଏଇ ପବିତ୍ର ହୋଲି ପାଇଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ।